ସଞ୍ଜୟଙ୍କ ସହଯୋଗୀଙ୍କ ମୃତ୍ୟୁ ରହସ୍ୟର ପରଦା ହଟାଇବ କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଛି ଚାରିଜଣିଆ ଟିମ୍। କଲ୍ ଡିଟେଲ୍ସ ରେକର୍ଡ ଆଧାରରେ ଚିତ୍ତରଞ୍ଜନଙ୍କ ମୃତ୍ୟୁର ମୂଳରେ ପହଞ୍ଚିବା ପାଇଁ ଆରମ୍ଭ ହୋଇଯାଇଛି ଚେଷ୍ଟା। ସେପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଜଗନ୍ନାଥ ବାରମ୍ବାର ବୟାନ ବଦଳାଇବା ତଦନ୍ତକୁ ଭିନ୍ନ ଦିଗ ଦେଇ ଚାଲିଛି। ସତରେ ନିଶାରେ ସେ କିଛି ଜାଣିପାରିନଥିଲା ନା ପୁଲିସକୁ କିଛି କଥା ଲୁଚାଉଛି, ତାକୁ ନେଇ ଚର୍ଚ୍ଚା ବଢୁଛି। ତେବେ ଆଜି ଜଗନ୍ନାଥଙ୍କ ଘଟଣାସ୍ଥଳକୁ ନେଇ କ୍ରାଇମବ୍ରାଞ୍ଚ ସିନ୍ର ରିକ୍ରିଏସନ୍ କରିଛନ୍ତି, କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛନ୍ତି କ୍ରାଇମବ୍ରାଞ୍ଚର ଦଳ। ଭୋଜିରୁ ଫେରିବା ବେଳେ କ'ଣ ସବୁ ଘଟିଲା ଗୋଟି ଗୋଟି କରି ତଦନ୍ତକାରୀ ଅଧିକାରୀଙ୍କ ପାଖରେ କରି ଦେଖାଇଛି ଜଗନ୍ନାଥ। ବାରମ୍ବାର ବୟାନ ବଦଳାଇ ତଦନ୍ତକୁ ବାଟବଣା ଉଦ୍ୟମ କରୁଥିବା ଜଗନ୍ନାଥକୁ ମୃତଦେହ ମିଳିଥିବା ସ୍ଥାନକୁ ନେଇ ସତ ବାହାର କରିବା ପାଇଁ ଉଦ୍ୟମ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି। ତେଣୁ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ତଦନ୍ତକାରୀ ଦଳ।
କେମିତି ହେଲା ଚିତ୍ତରଞ୍ଜନଙ୍କ ମୃତ୍ୟୁ? କାରଣ ଖୋଜିବ କ୍ରାଇମବ୍ରାଞ୍ଚ। ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢୁଥିବା ବେଳେ କେମିତି ହେଲା ମୃତ୍ୟୁ, କାରଣ ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଡିଜିପିଙ୍କ ନିର୍ଦ୍ଦେଶ ପରେ ଗଠନ ହୋଇଥିବା 5 ଜଣିଆ ଟିମ୍ ତଦନ୍ତ ପାଇଁ ପୁରୀ ଯାଇଛନ୍ତି। ଯେଉଁଠୁ ଚିତ୍ତରଞ୍ଜନଙ୍କ ମୃତଦେହ ମିଳିଥିଲା, ଯେଉଁଠି ସେଦିନ ଭୋଜି କରିଥିଲେ, ସବୁ ସ୍ଥାନକୁ ଯାଇ ତଦନ୍ତ କରିବ ଏହି ଟିମ୍। ଏଥିସହ ଯେଉଁମାନେ ସନ୍ଦେହ ଘେରରେ ଅଛନ୍ତି ସମସ୍ତଙ୍କୁ ପଚରାଉଚରା କରିବେ।
424 ନମ୍ବର କେସ୍ ରୁଜୁ ହୋଇଥିଲା 364 ଏବଂ 302 ଦଫାରେ। ସେଇ କେସ୍ଟାକୁ ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ଏଥିପାଇଁ କ୍ରାଇମବ୍ରାଞ୍ଚ ତରଫରୁ ଡିଏସ୍ପି ଶିଶିର କୁମାର ମିଶ୍ର ତାର ତଦନ୍ତକାରୀ ଅଫିସର ରହିବେ।
ପୋଲିସ ଖୋଜୁଛି ଚିତ୍ତରଞ୍ଜନଙ୍କ ଫୋନ୍ କଲ୍। କଲ୍ ଡିଟେଲ୍ସ ଖୋଲିପାରେ ମୃତ୍ୟୁର ରହସ୍ୟ। ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ଥିବା ଜଗନ୍ନାଥ ବାରମ୍ବାର ବୟାନ ବଦଳାଉଥିବାରୁ ଏହା ଏକ ଦୁର୍ଘଟଣାଜନିତ ମୃତ୍ୟୁ ନା ହତ୍ୟାକାଣ୍ଡ, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତେଣୁ ମୃତ୍ୟୁ ପୂର୍ବରୁ ଚିତ୍ତରଞ୍ଜନ କାହାକୁ ଫୋନ୍ କରିଥିଲେ, ତାଙ୍କୁ କିଏ ଫୋନ୍ କରିଥିଲା, ଶେଷ କଲ୍ ସମୟରେ ଚିତ୍ତରଞ୍ଜନ କେଉଁ ସ୍ଥାନରେ ଥିଲେ, ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇବା ପାଇଁ ଫୋନ୍ କଲ୍ ଡିଟେଲ୍ସ ଖୋଜୁଛି ପୋଲିସ। ଆଉ କଲ୍ ଡିଟେଲ୍ସର ତଥ୍ୟ ମିଳିଗଲେ ଅନେକ ରହସ୍ୟ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି।
ଆମର ଏଇଟା ଗୋଟେ ମର୍ଡର କେସ୍ ରେଜିଷ୍ଟର ହେଇଛି, ଆପଣ ଜାଣିଛନ୍ତି। ମର୍ଡର କେସ୍ରେ ଆମେ ତଦନ୍ତ କରିବୁ, ସବୁ ଦିଗରୁ ତଦନ୍ତ ହେବ।
ସାର୍, ସଞ୍ଜୟ ଦାସବର୍ମାଙ୍କ ନାଁ ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ମଧ୍ୟ କରିଥିଲେ ତାଙ୍କ ନାଁ।
ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିନୁ, ଆରମ୍ଭ କଲା ପରେ ଆପଣଙ୍କ ଏସବୁ କ୍ୱେଶ୍ଚିନ୍ର ଉତ୍ତର ଦେବୁ।
ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଭାର ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିବା ବେଳେ ଏହାକୁ ବ୍ରହ୍ମଗିରିବାସୀ ଓ ମୃତକଙ୍କ ପରିବାର କେମିତି ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ବିଜେପି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିପାରିନି।
ଆମେ ସମସ୍ତେ ବ୍ରହ୍ମଗିରିବାସୀ ଆଶାବାଦୀ ଅଛୁ, ଏଠି ଚିତ୍ତକୁ ନ୍ୟାୟ ମିଳିବ। ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି ତଦନ୍ତ ଆରମ୍ଭ କରିଛି। ଆଉ ଖୁବ୍ ଶୀଘ୍ର ଏହାର ଯେଉଁ କ'ଣ, କାହିଁକି ସେ ତାଙ୍କର କେଉଁଭଳି ଭାବରେ ହତ୍ୟାକାଣ୍ଡ ଘଟିଛି, ତାର ସବିଶେଷ ତଥ୍ୟ ଆପଣମାନେ ଜାଣିପାରିବେ।
ଆ ପଛରେ କେଉଁଠି ନା କେଉଁଠି ସିଆଇଡି ଦେବା ପଛରେ ଆମକୁ ଲାଗୁଛି ଯେ କେଉଁଠି ତାଙ୍କ ଦଳ ଭିତରେ ଅନ୍ତଃକନ୍ଦଳ ବୋଧେ କେଉଁଠି ଥାଇପାରେ। କାହିଁକି ନା କୌଣସି କେସ୍ରେ ଆମେ ଦେଖିନୁ ଏତେ ଜଲ୍ଦି କୌଣସି ସିଆଇଡିକୁ ଦିଆଯିବାର, କିନ୍ତୁ ଏଠି ଦିଆଯାଉଛି। ତା ମାନେ କେଉଁଠି ନା କେଉଁଠି ବିଜେଡ଼ିର କିଛି ଉପରସ୍ଥ ନେତାଙ୍କ ସହିତ ସଞ୍ଜୟ ଦାସବର୍ମାଙ୍କର ମେ ବି କିଛି ନା କିଛି ବୋଧେ ଗୋଷ୍ଠୀ କନ୍ଦଳ ଥାଇପାରେ।
ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ମଧ୍ୟ ପୁଲିସ କାନରେ ଥିବା ସୂଚନା ମିଳିଛି ଏବଂ ତାଙ୍କୁ ପୋଲିସ ପଚରାଉଚରା କରୁଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ତେବେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ରହସ୍ୟ ଉପରୁ କେବେ ପରଦା ଉଠୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।